ବ୍ରେକ୍ ପରେ ସ୍ୱାଗତ। ନବଦିନାତ୍ମକ ଯାତ୍ରା ସାରି ଫେରିଲେ ମହାପ୍ରଭୁ। ଶାନ୍ତି ଶୃଙ୍ଖଳାର ସହ ପୁରୀରେ ଶେଷ ହୋଇଛି ଶ୍ରୀଜୀଉଙ୍କର ଗୁଣ୍ଡିଚା ଯାତ୍ରା। ସିଂହଦ୍ୱାର ସାମ୍ନାରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଲାଣି। ଅତି ନିକଟରୁ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମଣୁଛନ୍ତି। ଆଜି ରାତି ଯାଏଁ ରଥ ଉପରେ ମଙ୍ଗଳ ଆଳତୀଠାରୁ ବଡ଼ ସଂହାର ବେଶ ସମ୍ପନ୍ନ କରାଯିବ। ଜନ୍ମବେଦୀରେ ଲୀଳାଖେଳା ସାରି ଗତକାଲି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଶ୍ରୀବିଗ୍ରହ। ଆସନ୍ତାକାଲି ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ରଥାରୂଢ଼ ତିନି ଦିଅଁ। ମହଣ ମହଣ ରତ୍ନ ଅଳଙ୍କାରରେ ଆଭୂଷିତ ହେବେ ଶ୍ରୀଜୀଉ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ତାପରେ ଅଧରପଣା ଏବଂ ଶୁକ୍ରବାର ରହିଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଅତି ସୁରୁଖୁରୁରେ ଏବଂ ନୀତିକାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯାଇଛି। ବାହୁଡ଼ା ଯାତ୍ରା ସରିଯାଇଛି ଏବଂ ଆସନ୍ତାକାଲି ସୁନାବେଶ ରହିଛି, ଅଧରପଣା ନୀତି, ନୀଳାଦ୍ରି ବିଜେ ଇଏ ନୀତିକାନ୍ତି ମଧ୍ୟ ରହିଛି। ଆଜି କେମିତି ଭିଡ଼ ଦେଖୁଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ପାଇଁ କେମିତି ଚିତ୍ର ସାମ୍ନାକୁ ଆସୁଛି ପୁରୀ ଶ୍ରୀକ୍ଷେତ୍ରରୁ?
ଦେଖନ୍ତୁ, ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ, ରାତି ତମାମ ଏବଂ ଆଜି ସକାଳେ ମଧ୍ୟ ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଏବଂ ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଛି ଶ୍ରୀକ୍ଷେତ୍ରର ଠିକ ସିଂହଦ୍ୱାର ସମ୍ମୁଖରେ ଏବଂ ବଡ଼ଦାଣ୍ଡରେ, ଏବଂ ପ୍ରବଳ ଭିଡ଼, ଜନସମୁଦ୍ର, ଏବଂ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ ସେ ସ୍ଥାନରେ ଉପନୀତ ହୋଇଛନ୍ତି। ଏବଂ ଗତକାଲିରେ ମହାସ୍ନାନ ନୀତି ବଢିବା ପରେ ମଧ୍ୟାହ୍ନ ଧୂପ, ଯେହେତୁ ସକାଳ ଧୂପ ପାଇବା ପରେ ମହାପ୍ରଭୁ ଯାତ୍ରା କରିଥିଲେ, ବାହୁଡା ଯାତ୍ରା କରିଥିଲେ, ମଧ୍ୟାହ୍ନ ଧୂପ ଆଦି ସମ୍ପନ୍ନ କରାଯାଇଥିଲା। ଆଜି ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ସମ୍ପନ୍ନ ହୋଇସାରିଲାଣି। ଏବଂ ଏହାପରେ ଗୋପାଳ ବଲ୍ଲଭରେ ମହାପ୍ରଭୁ ଶୁଖିଲା ଭୋଗ ଖାଇବେ ଏବଂ ବିଭିନ୍ନ ପ୍ରକାରର ଯୋଉ କୋରା ରହିଛି, ଫଳମୂଳ ରହିଛି, ଏସବୁ ଗୁଡ଼ିକ ଭୋଗ ଆଦି କରାଯିବ। ଏବଂ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ଆଦି କରାଯାଇ ରାତ୍ର ପହୁଡ଼ କରାଯିବ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆଜି ଦର୍ଶନ ରହିଛି। ତେଣୁ ଭକ୍ତଗଣ ମାନେ ଦୂର ଦୂରାନ୍ତରୁ ଆସୁଥିବା ଆଜି ଦର୍ଶନ କରିପାରିବେ। ଯେହେତୁ ଆସନ୍ତା କାଲି ଆପଣଙ୍କର ସୁନା ବେଶ, ବଡ଼ ଚଢାଉ ବେଶ, ରାଜରାଜେଶ୍ୱର ବେଶ, ତେଣୁ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ ଐଶ୍ୱର୍ଯ୍ୟ ଲୀଳା ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମେ। କାରଣ ବର୍ଷକୁ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ବିଜୟ ଦଶମୀ, ଦଶହରାରେ ଦର୍ଶନ ଦେଇଥାନ୍ତି। ଏବଂ ରଥାରୂଢ଼ ଠାକୁରଙ୍କର ଗୋଟିଏ ଥର ଦର୍ଶନ ସୁବର୍ଣ୍ଣ ବେଶ ରହିଥାଏ। ତେଣୁ ଏ ବେଶ ଦର୍ଶନ କରିବା ପାଇଁ, କାରଣ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ ସମସ୍ତ ଭକ୍ତଙ୍କର ଦର୍ଶନ କରିବାର ସୁଯୋଗ ନଥାଏ, କାରଣ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା, କିନ୍ତୁ ରଥାରୂଢ଼ ଠାକୁରଙ୍କ ନିକଟରେ
ନିଶ୍ଚିତ ଭାବରେ ଚର୍ମଚକ୍ଷୁରେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ପାଇଁ ଇଏ ଭିଡ଼ ବର୍ତ୍ତମାନ, ଏବଂ ସକାଳୁ ସକାଳୁ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତିକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯାଇଛି। ଧନ୍ୟବାଦ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସବିଶେଷ ସୂଚନା ଦେଉଥିଲେ।